କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ପାନ ଦୋକାନ ତାଲା କାଟି ଲୁଟି ନେଇଛନ୍ତି 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ୍ ପ୍ୟାକେଟ୍। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ଏ ଲୁଟ୍ ହୋଇଛି। ଦାମୀ ସିଗାରେଟ୍ ପ୍ୟାକେଟ୍ ସହିତ ନଗଦ 1,20,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଦୁଇ ଜଣ ଯୁବକ ବିଳମ୍ବିତ ରାତ୍ରିରେ ଲୁଟିଥିବା ସିସିଟିଭିରୁ ଜଣାପଡ଼ିଛି। ଏନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଏତଲା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ନାଇଁ, ମୁଁ 3ଟା ବେଳକୁ ଜାଣିଲି। ଦୋକାନକୁ ଆସି ଦେଖିଲା ସେଠି ସବୁ ଚୋରି ହେଇଯାଇଛି, ସିଗାରେଟ୍ ଫିଗାରେଟ୍, କ୍ୟାସ୍ ଥିଲା କିଛି।
କେତେ ଟଙ୍କାର ସିଗାରେଟ ଚୋରି ହେଇଛି?
ସିଗାରେଟ୍ 300 ଖଣ୍ଡେ ପ୍ୟାକେଟ୍ ଚୋରି ହେଇଯାଇଛି।
କେତେ ତାର ଦାମ ପାଖାପାଖି ହବ ଭାଇ?
ଦାମ ତଥାପି ଲକ୍ଷେ ଟଙ୍କା ପାଖାପାଖି।
ଆଉ କ୍ୟାସ୍ କେତେ ଥିଲା?
କ୍ୟାସ୍ 1,20,000 ଖଣ୍ଡେ।
ପାଖାପାଖି ସମୁଦାୟ ମିଶି 2-2.5 ଲକ୍ଷ ଟଙ୍କା।
2 ଲକ୍ଷ 2.5 ଲକ୍ଷ ଟଙ୍କା।
କଣ କେମିତି କଣ କାଟିଛନ୍ତି?
କାଟିଛନ୍ତି, ସଟର ତାଲାକୁ କାଟି ଦେଇଛନ୍ତି କୋଉଥିରେ।
କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ପାନ ଦୋକାନ ତାଲା କାଟି ଲୁଟି ନେଇଛନ୍ତି 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ୍ ପ୍ୟାକେଟ୍। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ଏ ଲୁଟ୍ ହୋଇଛି। ଦାମୀ ସିଗାରେଟ୍ ପ୍ୟାକେଟ୍ ସହିତ ନଗଦ 1,20,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଦୁଇ ଜଣ ଯୁବକ ବିଳମ୍ବିତ ରାତ୍ରିରେ ଲୁଟିଥିବା ସିସିଟିଭିରୁ ଜଣାପଡ଼ିଛି। ଏନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଏତଲା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।